ହଁ ବା, ତ ସିରିଏଲ କରିଦବ ନା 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 ନାଇଁ ନା ନାଇଁ ନା ଡିଜେ ବଜେଇକି ମାମୁଁ ଭିଡ଼ିଓ କରୁଛ। ମାମୁଁ, ତମ କିଛି ନା, ଆମେ ଭାଇରାଲ ହେଇଯିବୁ, ଆମ ଇନଷ୍ଟା ଫଲୋଅର ବଢିଯିବ। ହଉ, 1000 ହେଇଯାଇଛି ଆଉ 2000 ହେଇଯିବ।
ତମେ ମାମୁଁ ଘରୁ ଆଜି ଆସିଲ? ସେ କଟକ, ତାଙ୍କ ଘର କୋଉଠି ଜାଣିନାହିଁ, ମାମୁଁ ଘର କୋଉଠି ଜାଣିନାହିଁ ନା ବାପା କୋଉଠି? ସାଲେପୁର। ଆରେ ସାଲେପୁର ବା ଆମ ଘର। ହାପି ଆଜ୍ଞା ଘର ସାଲେପୁର। ହାପି ଆଜ୍ଞା ଜାଣିଛ? ନିରଞ୍ଜନ ସ୍ୱାଇଁ ଚିହ୍ନ? ଆରେ ହାପି ହେଇକି ସାଲେପୁର ସମସ୍ତେ ଚିହ୍ନନ୍ତି, ତମେ କେମିତି ଚିହ୍ନ? Hello friends, good morning, welcome back to my channel Anil blog. ତ ଆଜି ମୁଁ ଆସି ପହଞ୍ଚି ଯାଇଛି, ଭାଇଙ୍କର ଆଜି ଏକାଦଶ, ତ ମୁଁ ଆଜି ସେଠାରେ ଆସି ପହଞ୍ଚି ଯାଇଛି। ତ ମାମୁଁ ଏଠି, ଦି ମାମୁଁ ପୁରା ବ୍ୟସ୍ତ ଅଛନ୍ତି କାମରେ। ମାମୁଁ ସକାଳୁ ଆସିଲେଣି ନା?
କାଲିଠୁ ଆଇଲି।
କାଲିଠୁ ଆସିଲେଣି।
ତୁ ଭିଡ଼ିଓ କରୁଛୁ କି?
ତ ରୋଷେଇ ଖଞ୍ଜାରେ ଆମର ପିଲା ବସି ଜଗିଛନ୍ତି। ଏ ଦେଖୁଥା ହେଲା, କୁକୁର ଫୁକୁର ବସିବେ ହେଲା। ଏସବୁ କ'ଣ କ'ଣ ଆଇଟମ୍ ହେଇଛି? ଏଇଟା ଖଟା ବା ଆମ୍ବୁଲ ଖଟା ହେଇଛି।
ଏଇଟା ଜିରା ରାଇସ୍।
ଆଉ ଜିରା ରାଇସ୍ ଏଇଟା। ତାପରେ ଆଉ କ'ଣ ହେଇଛି?
ଜିରା ରାଇସ୍। ଏଠି ହେଇଛି ବନ୍ଧାକୋବି କଷା।
ଆଚ୍ଛା।
ଆଉ ଏଠି ହେଇଛି ଡାଲି, ଏ ବେସନ ଆଳୁ ତରକାରୀ କଷା। ହଁ, ବେସନ ଆଳୁ କଷା, କ୍ଷୀରି, ଡାଲି ଆଉ।
ଡାଲି, ଏଠି କ୍ଷୀରି।
ଆଉ ଏଠି ପାମ୍ପଡ଼।
ଏଠି ପାମ୍ପଡ଼ ନାଇଁ? ଏଇଠି ବସିକି ଖାଇଲେ ନା?
ହଁ, ଭୋକ କଲାଣି ମୋତେ ପ୍ରବଳ।
ହଁ।
ଖଟାଟା ଇଏ ରହିଗଲା, ଖଟାଟା ରହିଗଲା।
ଖଟା ବାଲିଟା କୋଉଠି ଅଛି? ଏଇଠି ଅଛି। ତ ଦେଖନ୍ତୁ, ଆଜି ମୋ ସହିତ କୁନାଲ ପାଣ୍ଡିଆ ଅଛନ୍ତି। ତ କୁନାଲ, ଆଉ ତମେ ଆଜି ପୂଜାପୂଜି ସରିଗଲାଣି? ଏବେ ସରିଲା, ଏବେ ଖାଇଲଣି? ଖାଇନ? ଆଉ ମୋତେ ଜାଣିପାରିଲ ନା? ଜାଣିପାରିଲ? କେଉଁଠି ଦେଖିଥିଲ ମୋତେ?
କୋଉଠି ଦେଖିଥିଲି ମନେ ନାହିଁ।
କେଉଁଠି ଦେଖିଥିଲେ କିନ୍ତୁ ମନେ ନାହିଁ। ତ ସେ ମୋତେ ଦେଖନ୍ତି, ଫେସବୁକ୍ରେ ଦେଖନ୍ତି, ଷ୍ଟାଟସ୍ ଦେଖନ୍ତି, ଷ୍ଟୋରି ଦେଖନ୍ତି, କିନ୍ତୁ ମୋତେ ଜାଣିନାହାନ୍ତି କେଉଁଠି ଦେଖିଥିଲେ, ଆଗରୁ କେଉଁଠି ଦେଖିଛନ୍ତି। କିନ୍ତୁ ମୋତେ ସବୁ ବାହାଘର ସବୁ କାମରେ ଦେଖୁଛନ୍ତି। ଇଏ ମୋ ଗଗନାଇଙ୍କ ପୁଅ, କିନ୍ତୁ ସେ ମୋତେ ଜାଣିନାହାନ୍ତି ଆଉ ମନେ ପଡ଼ୁନି। ଆଉ ପିଲାମାନେ ଏମିତି ଠିଆ ହେଇଯାଅ ବାସ୍। ଚେୟାରରେ ବସିଲେ କ'ଣ ହବ? ତମକୁ ଛୋଟ ହେଇଯିବ ନା, ଅସୁବିଧା ହବନି ଚେୟାରରେ ବସିଲେ? ନା ଚେୟାର ପକେଇଦେବା? କେଉଁମାନେ ଚେୟାରରେ ବସିବ? ଚେୟାରରେ କିଏ ବସିବ? ତମେ ବସିବ? ତମେ ବସିବ? ଚେୟାରରେ ବସିବ? ନାଇଁ, ଚେୟାର ତାହେଲେ କେହି ବସିବନି। ହଉ, ତମେ ତାହେଲେ ଠିଆ ହେଇ ଖାଇଦିଅ। ତମ ଚେୟାର ଦରକାର ନାଇଁ ତ? ହଉ, ତମେ ଲେଟ୍ ହେଇଗଲା, ଚେୟାର କାଢ଼ି ଦେଇଛୁ।
ନା ତା ଖାଇଲୁ।
କ'ଣ ହେଲା? ତମେ ଏଇଟାକୁ ତ ଏଇଠି କରିଦେଲ, ବଫେ କରିଦେଲ କି? ଏଇଠି ବଫେ କରିଦେଲ? ଓହୋ, ଖାଇନାହାନ୍ତି ନା?
ଫୋନ ମାରି ଡାକିବନି ଭାଇଙ୍କୁ ଏଥର ମୋ।
ହଉ, ସେତିକି ହଉ, ତୁ ଖା। ଏଇ।
ଗଲା କଥା ଗଲା, କଥା ଉଠେଇ ଲାଭ।
ମାମୁଁ ତୋତେ ଭଲ ପାଏ ନା ନାଇଁ?
ହଁ, ତୁ ଖା।
ମତେ ଭଲ ପାଆନ୍ତି, ମୋ କାନ୍ଦ ଷ୍ଟାର୍ଟିଂ।
ଦିନ ଥିଲା ତ ଆମେ ଏଠିକି ଆସୁଥିଲୁ ଖାଇବାକୁ, ସିଏ ଦେଉଥିଲେ, ପିଇବାକୁ ଦେଉଥିଲେ, ବହୁତ କିଛି ହେଉଥିଲା। କିନ୍ତୁ ଆଜି ଗୋଟେ ଦିନ ଏମିତି ଦୁଃଖର କଥା, ସିଏ ଆଜି ଆମ ପାଖରେ ନାହାନ୍ତି। ତଥାପି ଆମେ ତାଙ୍କର ଏକାଦଶରେ ଆସିଛୁ। ଇଏ ଆମର ମଣ୍ଟୁଆ।
ହ୍ୟାଣ୍ଡସମ୍ ଟୋକାଟା।
ଇନଷ୍ଟା ଆଇଡି ସମସ୍ତଙ୍କ ନାଁ କହିଦେବେ।
ନାଇଁ।
କଣ?
ଆଉ
କଣ ବହୁଛି? କଣା ଅଛି କି? ଆରେ, କଣା ଅଛି ବୋଧେ ଆଉ।
ତମ ଜରି ବି ଆଣିଲେ କଣ?
ନାଇଁ ମ, କଣା ନୁହଁ, ପାଣିଟା ବୋଧେ
ପାଣି ଥିଲା କି? ସନ୍ଧ୍ୟା ବୁଡ଼ିଲାଣି ତ ପିଲାମାନେ ଆମର ପୁରା ବ୍ୟସ୍ତ ଅଛନ୍ତି ଖେଳରେ। ପିଲାମାନେ ଭାରି ଖୁସିରେ ଖେଳୁଛନ୍ତି। ତ ପିଲାମାନେ ଖୁସି ଦେଖି ଆମେ ଏଇଠି ବହୁତ ଖୁସି ଅଛୁ। ଏଠି ବି ଅନ୍ଧାର ହେଇଗଲାଣି।
ପାଇପ୍ ଟିକେ ଏମିତି ପାଣିରେ ଉଠିଲାଣି।
ଏଇପଟେ ସବୁ ପାଣି ଆଉ ଛାଡ଼ିଦେଲେ। ଏଇଠି ତମକୁ ଥଣ୍ଡା ହେଇଯାଇଛି ନା? ସତରେ ବନ୍ଦ କରିଦେବି। ତମ ନାଁ ପିହୁ?
ବିରାଟ।
ତମ ନାଁ ବିରାଟ? ଲିଜା ନା ବିରାଟ? ଇଏ
ଛଡା ହବ ଫେସବୁକ ରେ ସେଇଭଳିଆ କର।
ଇଏ? ରିତୁ ଦାସ। ଇଏ?
ଇଏ ପ୍ରିୟା।
ପ୍ରିୟା।
ବଢିଆ।
ବଢିଆ ତାହେଲେ ନା? ବଢିଆ ତ। ଆଉ ଇଏ ନନା ମୁଣ୍ଡିଆ ଡ୍ରାଇଭର ଆମର।
ଟାକଲା ଟାକଲା ଟାକଲା।
ତମ ନାଁ କଣ? ଟୁଙ୍ଗୁରୁ ଭୋଳ। ଇଏ
ଟୁଙ୍ଗୁରୁ ବଳ।
ସତରେ ନା କଣ ନା ମିଛରେ? ଆଦି, ଇଏ ଟୁଙ୍ଗୁରୁ ବଳ ଇଏ।
ଦେଖନ୍ତୁ, ଆମ ଘରକୁ ବହୁତ କୁଣିଆ ଆଇଛନ୍ତି। ଟୁଟୁଲି।
ଏଇଟା ଆମର ଚିଣ୍ଟୁଆର ଦୋକାନ। ଚିଣ୍ଟୁଆ, ଏଟା ଦୋକାନ ନା ସଉଦା ଦୋକାନ? ହଁ, ଏଟା ଦୋକାନଟା ହେଇଛି, କାମ ଲାଗିଛି।
ଭଲ ଲାଗୁଛି।
ଆଜ୍ଞା।
ଏଠିକି ଆସିବାର ଆଉ ଜଣେ ପାଇଁ।
ବାପା, କିଛି ନବନି, ସେଟା ଫେସବୁକରେ ଛାଡିବ ଲିପୁ ଭାଇ।
ସେଇଟା ତ ଅଛି, ସେ ଯିବ, ଆଜି ନାହିଁ କାଲି ଯିବ। ହଁ, ଆଜି ନାହିଁ କାଲି ଯିବ।
ନା।
ସିଏ ଗଲେ ଆମେ ଆଉ ଏଠିକି ଆସିବୁ। ତାକୁ ନେଇକିରି ପୋଡ଼ି ପାଡ଼ି ଦେଇ ଆଇଲେ ଗଲା ଖତମ।
ଟଟାନି ବି ଆସିବନି?
ନାଇଁ, ସିଏ ନ ଆସୁ, ଆମ ତାଙ୍କୁ ବି ଦରକାର ନାହିଁ। ମୁଁ ଯେତିକି ଲୋକ ଆଣିବି, ଯାହା କରିବି, ମୁଁ ମୋର କରିଦେଇକି ଯିବି। ସେ କହୁଛି ପରା, ମୁଁ କାନିରେ ଗଣ୍ଠି ପକେଇ।
କିଏ, ଟଟାନି?
ହଁ।
ଇଏ ଆମର ହ୍ୟାଣ୍ଡସପ୍ ବୁଲୁଛନ୍ତି ମନ ଇଚ୍ଛା। ଆଉ କଣ ଭଲଟି?
ହୁଁ, ଭଲ।
ଆଉ ଏକା ଏକା ନା ଆଉ କି?
ମୁଁ ଏକା, ମାଉସୀ ଅଛି।
ଆଉ ମାଉସୀ ଆସନ୍ତି। ଓହୋ। ଭାଇଙ୍କର ଆଜି ଏକାଦଶ। ବହୁତ ବଡ଼ ବଡ଼ ଧୂପ ଲାଗିଛି।
ତାପରେ ଆଜି ସେ ମ୍ୟାନେଜର ହେଇକି ଆସିଥିଲା ସମ୍ବଲପୁରରୁ, ବୁଝିପାରିଲ? ତାକୁ ସେଇ କଥା କହିଲା, ତମେ ଯାଅ, ଦେଖିବା, ମୁଁ କଥାବାର୍ତ୍ତା ହେଇକି କିଛି କଣ ତମର ଇଏରେ ଦେବି, କିଛି କର୍ମରେ କିଛି ପଇସା ପତ୍ର ଦେବି, ହେଲା। ହଁ, ତ ଦେବା କଥା ସିଏ ଆଜି ମତେ କହିଲା ସେ ମାରୁଆଡ଼ି।
ତ ଆଜି ବହୁତ ମାନେ ମନେ ପଡ଼ୁଛନ୍ତି, କିନ୍ତୁ କ'ଣ କରାଯିବ? ମାନେ ଯେଉଁ ଜାଗାକୁ ଆସିଲେ ସେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଆମ କଥା ବୁଝନ୍ତି।
Hi guys.
ଇଏ ହେଉଛି ଭାଇଙ୍କ ଝିଅ, ସାନ ଝିଅ। ଏଠି ଆମର ମାମୁଁ। ଏଠି ଯିବ ନା କ'ଣ?
ରେକର୍ଡିଂ କରୁଛୁ ନା?
ଟଟାନି, କଣ ବସିକି ଖାଉଛୁ ଏଠି? ଆରେ ହେ, ମୁଁ ଯେତେବେଳେ ବ୍ଲଗ କଲି ସେତେବେଳେ ଖାଉଥିଲୁ, ପୁଣି ଏବେ ଖାଇଲୁ। ହଜମ ହେଲା ନା? ଏ ଧୂପ ଏଠି ଲାଗିଛି, କେତେ ବଡ଼ ବଡ଼ ଦେଖିଛୁ? ବାଣ ଭଳିଆ ଧୂପ ଲାଗିଛି।
ଗୋଟେ 300 ଟଙ୍କା, ଗୋଟେ 250 ଟଙ୍କା ଆଣିଛି।
ହଁ, ସେଟା
ଦିଟା ଆଣିଛି।
କରିଦେଇଛି ନା।
ଆମ ପାଇଁ ଗୋଟେ ଦେଖେଇଲନି ଫଟୋଟା।
ଦେଖାଉଛି। ଅଛଟି।
ସେତିକି ଥାଉ, ଯେତିକି କଲ। ଗୀତ ରଖିବ ଭିଡିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ 11 ଆମର, ତ ଆମେ 11ରେ ଆମେ ବାହାରିଲୁ ହାଣ୍ଡି ନେଇକି ଯିବା ପାଇଁ। ତ ଏବେ ନେଇକି ଯିବୁ, ଆଜି ଲାଷ୍ଟ ଦିନ ହାଣ୍ଡି ଯିବାର। ଆସିଲା ପରେ କହିବୁ ଆଉ। ଦୁଃଖ ନେଇକି ଯାଇଥିଲୁ, ସୁଖ ନେଇକି ଆସିଲୁ ନା। ହଁ, ସେପଟେ ତ ସେ ଘରେ ଭିତରେ ପଶିଥିବେ ସମସ୍ତେ। ତାପରେ କଦଳୀ କଟାଇ ପକା ହବ। କ'ଣ ଗୋଟେ ଅଛି କହିବେ। ହଉ, ଆମେ ତ ହାଣ୍ଡି ଦେଇକି ଆସିଲା ପରେ କହିବୁ ଦୁଃଖ ନେଇକି ଯାଇଥିଲୁ, ସୁଖ ନେଇକି ଆସିଲୁ। ତାପରେ ଘରେ ଯିଏ ସବୁ ଥିବେ ଘର ଭିତରେ, କ'ଣ ମୁଗ ଚୋବାନ୍ତି ନା ଘର ଭିତରେ, ତ ସେସବୁ କାମ ସରିଲା ପରେ କଦଳୀ କଟାଇ ପଡ଼ିବ। ତାପରେ ସବୁ କାମ ସରିବ, ତାପରେ ଆମେ ବିଦାୟ ନେବା। ପୁଣି ଦେଖା ହେବା ଆଉ ଏକ ଭ୍ଲଗ୍ରେ। ଫାଇନାଲି ବାଡ଼ି ଫାଡ଼ି ଧରିକି ଯିବାକୁ ପଡ଼ିବ। ଯାଇକି ସେପଟୁ ସାରିକି ଆମେ ଆମକୁ ଆସିବାକୁ ପଡ଼ିବ। ହଁ, ସେଇଟା ବି ଯିବ। ଚାଲ, ରାହୁଲ ଆମର ରେଡ଼ି ହେଇଯାଇଛି। ହଁ, ଆମେ ରାହୁଲ, ଆମେ କେତେ ବାଟ ଯିବା ଏଇଠୁ? 1 କିଲୋମିଟର, 1 କିଲୋମିଟର ଯିବା।
800 ମିଟର ଉପରକୁ ହବ।
ହଁ, ତାହେଲେ ଗୋଟେ। ହଁ, କ'ଣ ହେଇଛି ନା, ହାଣ୍ଡି ଦିଆଲା ପରେ ପଛକୁ ଜମା ଅନେଇବନି କେହି, ହେଲା? ପୁରା ଆଗକୁ ଅନେଇ ଅନେଇ ଆସିବ। ବାଡ଼ି ଆମର ରାହୁଲ ଧରି ପକେଇଛନ୍ତି। ଚାଲ। ହଁ, ଏବେ ଫାଇନାଲି ଆମର ସବୁ କାମ ସରିଯାଇଛି। ଚେୟାର ଫେୟାର ସବୁ ରେଡ଼ି କରିଦେଲୁ, ଟପ୍ ଫପ୍ ସବୁ ରେଡ଼ି କରିଦେଇଛୁ।
ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ଏଇଟା, ଫାଷ୍ଟ ଟାଇମ୍ ବାହାରକୁ ଯାଉଛି।
ଫାଷ୍ଟ ଟାଇମ୍ ଜାଣିନୁ ନା? ହଁ, କେବେ ଯାଇନଥିଲା। ଆଜି ରାହୁଲ ଫାଷ୍ଟ ଟାଇମ୍ ଯାଉଛି ହାଣ୍ଡି ନେଇକି ଫାଷ୍ଟ ଟାଇମ୍। ଚାଲନ୍ତୁ ଯିବା।
ପୋଡ଼ା କାଠଟା କାଇଁ ଦଉଛୁ? ପୋଡ଼ା କାଠ।
ଏଇଟା ଗୋଟେ।
ପୋଡ଼ା କାଠ, ହଁ।
ପୋଡ଼ା କାଠଟା କାଇଁ ଦଉଛ?
ଭଲ ନାଇଁ ମାମୁଁ, ଆମେ ସବୁ ଚାଲିଲୁ। ଛୋଟ ଗୋଡ଼ ମାଡ଼ ହେଇଯାଇଛି।
ଗଲା ବେଳକୁ ବାଡେଇ ବାଡେଇ ଯିବ, ଆଇଲା ବେଳକୁ ବାଡେଇ ଉଡେଇକି ଆସିବ, ହେଲା? ଗଛ ଫଛ ଯାହା ଥିବ ସବୁ ବାଡେଇ ଉଡେଇକି ଆସିବ। ଫଟୋ ନେଇଯିବ ଭିତରକୁ।
हमारा नसीब में नसीब था, खरीद लिया। ड्रीम था ड्यू, क्या करें, बाप ने खरीद के दे दिया एनएस और क्या बोल के गए, देख के चलाना, माल नहीं पी के चलाना, ठोकना मत गाड़ी को।
ହଁ, ପଲସର।
ବାପା କହିକି ଗଲେ। ସୋରୁମ ଯାଇଥିଲେ, କହିଲେ, ମୁଁ କହିଲେ, ପୁଅ, ସୋରୁମଟା କୋଉଠି? ମୁଁ କହିଲି, ନଖରା ପୁରା ବ୍ରିଜ ପାଖରେ ସୋରୁମଟା। ଆଉ ସୋରୁମ ଗଲେ କ'ଣ କହିଲେ ଚିହ୍ନା ଜାଣିବେ? ମୁଁ କହିଲି, ମୋ ନାଁ କହିଦେବ ଆଉ। ଓ ବାବୁ, ବାବୁଙ୍କ ନାଁ କହିଦେବି ତାହେଲେ, ଆଉ ଗାଡ଼ି ବାଲା ଦେଇଦେବେ ଗାଡ଼ି। ଆଉ ମୁଁ କହିଲି, ନାଇଁ, ମୋ ପ୍ରଭାତ ନାୟକ କହିଦେବ, ସେ ଦେଇଦେବେ ତାହେଲେ। ଏଇତିକି କଥା। ସୋରୁମ ବାହାରେ ଠିଆ ହେଇଥିଲେ, ଫୋନ କଲି। ଗଲେ, ସାଇନ୍ ଫାଇନ୍ କରିକି ଆଇଲେ। ଆଉ ଆଇଲେ ଯାଇକି ମୁଁ ପରଦିନ ଗାଡ଼ି ନେଇକି ଆଇଲି। ବାପା ପଳେଇଲେ ସମ୍ବଲପୁର।
ଓ, ପରଦିନ ଗାଡ଼ି ନେଇକି ଆସିଲୁ, ବାପା ସମ୍ବଲପୁର ଗଲେ।
ହଁ, ବାପାଙ୍କୁ କହିଲି ଗାଡ଼ି ନେଇକି ଆଇଲି।
ଆଚ୍ଛା, ତାପରେ?
ଖୁସିର କଥା, ଆଉ ଗାଡ଼ି ତ ଆଣିଲୁ, ଆଉ କିସ୍ତି ତୁ ସବୁ ସୁଝିବୁ। ହେଲେ ଗାଡ଼ି କୋଉଠି ଧକ୍କା କରି ବାଡ଼େଇବୁ ଯଦି, ନୋମିନି ମୁଁ ପଡ଼ିଛି, ମୁଁ ଜେଲ୍ ଯିବି। ଆଉ ମଦ ନେଇ ପିଇଗା, ସିଗାରେଟ ନେଇ ଟାଣେଗା। ମୁଁ କହିଲି ହଉ, ଆଉ ଟାଣିବିନି ନା ପିଇବିନି ସବୁ ଛାଡ଼ି।
ତାପରେ ବାପାଙ୍କର ଏଇ ଜିନିଷ କେତେ ଦିନ ପରେ ବାପାଙ୍କର ଏମିତି ହେଲା?
ଗାଡ଼ି କିଣିକି ଯାଇଛନ୍ତି ବା, 4-5 ଦିନ ହେଇଛି ଆଉ।
ଓ, 4-5 ଦିନ ହେଇଛି?
ହୁଁ।
ଓ, 4-5 ଦିନ ପରେ ବାପାଙ୍କର ଇଏ ହେଲା ନାଇଁ?
କିଣିକି ତ ଯାଇଛନ୍ତି ଗାଡ଼ି ଆଉ।
ଓହୋ, କିନ୍ତୁ ବାପା ଗାଡ଼ିଟା ଦେଖିପାରିଲେନି ନା?
ନା, ଦେଖିଛନ୍ତି ନା, ଦେଖିଛନ୍ତି।
ଦେଖିଛନ୍ତି?
ଯାଇକି, ହଁ।
ଓ, ସୋରୁମ୍ ଯାଇଥିଲେ ନେଇକି?
ସୋରୁମ୍ ଯାଇ ଦେଖି।
ଓ, ସବୁ ରେଡ଼ି କରିଦେଇଥିଲେ, କିନ୍ତୁ ଗାଡ଼ି କିଣିଲା ଦିନ ନଥିଲେ ସେଦିନ।
କହିଲେ, ମୋରି କଲର ସ୍କୁଟି କଲର ଆଣିଛୁ ଗାଡ଼ି? ମୁଁ କହିଲି ହଁ। ନେଇକି ଆଇଲି ଗାଡ଼ି, ଆଉ ବସେଇ ପାଇଲିନି।
ତାଙ୍କର ବହୁତ ଇଚ୍ଛା ହେଲା, ଖୁସିରେ ରହିବ, ବିନ୍ଦାସରେ ରୁହ, ତାଙ୍କର ଗୋଟିଏ ଜିନିଷ। ଆଉ ସିଏ ଯିବା ଲୋକ ନୁହଁ ମାନେ ଭାଇ ତାଙ୍କର ନା ନାଇଁ, ସିଏ ମାନେ ଖାଇ ପିଇକି ଏନ୍ଜୟ କର ଲାଇଫରେ, କିନ୍ତୁ ଦୁଃଖରେ ରୁହନି, ତାଙ୍କର ଉଦ୍ଦେଶ୍ୟ ସେଇଟା। ଯୋଉଦିନ ବାପାଙ୍କ କଥା ଶୁଣିଲୁ, ଗାଡ଼ି ପକେଇଦେଲୁ ନା?
ଗାଡ଼ି ଫୋପାଡ଼ି ଦେଲି। ଗାଡ଼ି ଦେଖୁନ, ସ୍କ୍ରାଚ୍ ହେଇଯାଇଛି।
ଲେଗ ଗାର୍ଡ ଘଷି ହେଇଯାଇଛି, ସେ ତଳ ଘଷି ହେଇଯାଇଛି, ମୋ ହ୍ୟାଣ୍ଡେଲ ବାହାରେ ଘଷି ହେଇଯାଇଛି।
କାହିଁ ପକେଇଥିଲୁ ଏମିତି?
ଫୋପାଡ଼ି ଦେଲି ରୋଡ ଉପରେ। ମୁଣ୍ଡ ହଠାତ୍ ସକ୍ ଦେଇଦେଲେ ମତେ, ମୁଁ ଫୋପାଡ଼ି ଦେଲି ଗାଡ଼ି। ଚଲଉଥିଲି ଚଲଉଥିଲି, ଫୋପାଡ଼ି ଦେଲି ଗାଡ଼ିଟା।
ଓ ବାପା କ୍ୟାସ୍ ଦେଇକି ସବୁ କରେ, ତୁ କିନ୍ତୁ EMIଟା ସୁଝିବୁ ଆଉ ନାଇଁ?
ବାପା କହିଲେ EMI ସୁଝିବୁ, ହେଲେ ତୁ ସୁଝିବୁ EMI, ମୋ ମନ ଦୁଃଖ ନାହିଁ, ହେଲେ ମଦ ପିଇବୁନୁ ନା ସିଗାରେଟ ଟାଣିବୁନୁ, ଏଇ ଜିନିଷ ବାବା ଦୂରେଇକି ରହିବୁ।
ଯାହା ହଉ, ତା ଲାଇଫରେ ଗୋଟେ ବଡ଼ ଅଫସୋସ ରହିଗଲା। ତ ବାପା କିଣେଇ ଦେଇଛନ୍ତି, କିନ୍ତୁ ବାପା ଗାଡ଼ିରେ ଟିକେ ବସିକି ବୁଲିଥାନ୍ତେ, ଆଉ ବୁଲି ପାରିଲେନି। ସେଇଟା ଗୋଟେ ବଡ଼ ଦୁଃଖ ରହିଗଲା।
କଣ କହିବା?
ସିଏ ଗୋଟେ ଏମିତି ଲୋକ ଥିଲେ, ତାଙ୍କ ଘରକୁ ଆସିଲେ ଯିଏ ବି ଆସନ୍ତୁ ସେ ବହୁତ ଖୁସି ହେଇଯାଆନ୍ତି। କ'ଣ କ'ଣ ନାହିଁ, ଖାଇବା ପିଇବା ସବୁ ପୁରା ଆୟୋଜନ ବହୁତ ବଢ଼ିଆ ହୁଏ। ଆଉ ଦିଲଦାର ଲୋକ ସିଏ, ସବୁବେଳେ କହନ୍ତି ଖୁସିରେ ବଞ୍ଚ। ଆଉ ସେ ଲୋକ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ବହୁତ ଦୁଃଖ ବି ଲାଗୁଛି। ଗୋଟେ ଦିନ ଦେଖିବାକୁ ମିଳିଲା ଆମକୁ। ଫାଇନାଲି ଆମେ ଏବେ ରାତିରେ ଆସି ପହଞ୍ଚିଗଲୁ। ତ ଏବେ ବାଲିରେ ଯେଉଁ ଚିହ୍ନଟା ପଡ଼େ, ସେଇଟା ପଡ଼ିଛି ଗୋଟେ ଛୋଟ ପିଲାର ପାଦ ଚିହ୍ନ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଓ ଭାଇନା ଯେହେତୁ ଯାଇଥାନ୍ତେ ଭାରି, ମୋ ପାଇଁ ଆସି ଆଜି ରହିଗଲେ ଆଉ ନା ସିଏ ତ ହଉ ତାହେଲେ ଠିକ୍ ଅଛି। ସବୁ ଟାୟାର୍ଡ଼ ହେଇଗଲାଣି। ଆଉ ଏଠି ତ ବସି ଦେଖିଲା ମୋବାଇଲ। ତାର ମାମୁଁ ବି ବାହାରିଲେଣି, ନିଦ ଲାଗିଲାଣି ମାମୁଁକୁ ଶୋଇବା ପାଇଁ। ତ ଏଠି ସବୁ ଗପସପରେ ରହିଛନ୍ତି, ରାତି 12ଟା ପ୍ଲସ୍ ହେଇଗଲାଣି। ଗଉନାଇ ବି ଷ୍ଟାର୍ଟ ହେଇଗଲାଣି, ମୋବାଇଲ ଟିକେ ଦେଖୁଛି। ମାମୁଁ ଝାଡ଼ୁ କଲେ। ଆଉ ଇଏ ଆମର ଟୁଙ୍ଗୁରୁ ବଳ ଶୋଇନାହାନ୍ତି। ଟୁଙ୍ଗୁରୁ ବଳ, ତମେ ଶୋଇନା ଆଜି? ତମେ କଣ ରହିଲା?
ମେରିନାକୁ ଦେଖା, ମେରିନାକୁ।